ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ହିଲୁଙ୍ଗ ଗାଁର ଗୋଚର ଜମିରୁ ବେଆଇନ ଭାବରେ ଜେସିବି ଟ୍ରାକ୍ଟର ଲଗାଇ ମୁରୁମ ଚୋରାଚାଲାଣ କରୁଥିବାର ସାମ୍ବାଦିକ ଭିଡ଼ିଓ ଉଠାଇଥିବାରୁ ଟିଆର୍ଓ 24 ନ୍ୟୁଜ୍ର ବ୍ୟୁରୋ ହେଡ୍ ସାମ୍ବାଦିକଙ୍କୁ ଧମକ ଦେଇ କହୁଛି, ଯେଉଁଠି ଦେଖିବି ଗାଡ଼ିରେ ଦୌଡ଼ାଇ ଦୌଡ଼ାଇ ଚପାଇ ଜୀବନରୁ ମାରିଦେବାକୁ ଫୋନରେ ଧମକ ଦେଉଛନ୍ତି ପଥରଘାଟ ଗ୍ରାମର ଶ୍ରୀରାମ ପାଲେ, ପିତା ଚୈତନ୍ୟ ପାଲେ। ଆସନ୍ତୁ ଶୁଣିବା ଅଡ଼ିଓ ରେକର୍ଡିଂ।
ହ୍ୟାଲୋ।
ତମର ଚାରି ଚାରି ବଜ ନାଇଁ, ସବୁ ତିନି ତିନି। ହଁ।
ହଁ ଭାଇ।
କେନ୍ତା କର୍ମୁ ହୋ?
ମୁଇଁ କାଁ କରିବି? ମୁଇଁ କାଣା ତମକୁ ନାଇଁ ନିଅ ବୋଇଲି କି ନିଅ ବୋଇଲି କହ ତ? ମୁଇଁ ଖାଲି ଗଲି, ଦେଖିଲି, ପଲାଲି।
ବୋଇଲେ ହେଟା କାଟବ କା, ଆମେ ଲୋଡ କରମୁ ଟିକେ।
ମୁଇଁ କାଣା ମନା କଲି କାଁ ବୋ? ନାଇଁ ନିଅ ବୋଇଲି ତତେ କାଁ? ଦିମାଗ ଖରାପ କାଇଁ ତୁ? ମୁଇଁ ତ ଖାଲି ଗଲି, ଯାଇତେ ଦେଖସି ଟିକେ ବୋଲି ଆଉ ପଲାଲି।
ବୋଇଲେ ହେଟା ଛାଡ଼ା ଛୁଡ଼ି କିଛି ନାଇଁ କରବ ସେନେ।
ହଉ, ଠିକ ଅଛି।
ହଁ।
ହଉ।
ତୁଇ ମିଡିଆ ହେଇ ଦାଦା, ଦେଖ ତ। ତମେ ମିଡିଆ ହେଇଛ, ଯେନ୍ ଦିନ ତମକୁ ଗାଡି ଦୌଡ଼େଇ ଦୌଡ଼େଇ ଚେପାବି, ଇଟା ଜାନଥା, ଆମର ଘର ତଲେ ରହିଲା।
କାଣା ତୁ ଦାଦାଗିରି କରୁଛୁ କାଁ ବୋ?
ଦାଦାଗିରି ତୋତେ ଚେପାବି ଯେନ୍ ଦିନ ହେଲେ ଜେଲା ଜିତା।
ମତେ ଚେପାବୁ ତ?
ହଁ, ସିଓର, ରହିଲା ତୋର ଲାଗି ହେଲା।
ହଉ, ଠିକ ଅଛି, ମତେ ଗାଡି ଚେପାବି ବୋଲୁଛୁ ନା?
ସିଓର, ଚେପାବି।
ସୁବର୍ଣ୍ଣପୁରରୁ ସୁରେଶ କର୍ତ୍ତାଙ୍କ report, the Republic Odisha 24 news.